ଆଉ ତମେ ଶଳା ଯେତିକି ଭାବୁନ, ଯେତିକି ଶାନ୍ତ ସରଳ ତମେ ଭାବୁଛ, ମୁଁ ସେତିକି ଶାନ୍ତ ସରଳ ନୁହଁ ବେ। ତମଠୁ ତମେ ଦୁଇ, ତମ ମୁଣ୍ଡ ଦୁଇରେ ଚାଲିଲା ଆସି ମୋ ମୁଣ୍ଡ ଶଳା ଛଅରେ ଚାଲୁଛି। ହେଲେ ଏତିକି ମନ ତମେ ନିଜେ ଭାବ, ଏବେ ପର୍ଯ୍ୟନ୍ତ କେତେ ଲାଗିଲଣି ମୋ ପଛରେ। କ'ଣଟେ ବାଳ ମୋର ବଙ୍କା କରିଦିଅ? କିଛି ବଙ୍କା କରିବା ନା ଶଳା ଓଲଟା ମୁଁ 60 କିଲୋରୁ 75 କିଲୋ ବର୍ତ୍ତମାନ ହେଲେଣି। ଯୋଉଠିକି ରାସ୍ତା ନାହିଁ ଶଳା ଜମା ବି ଯିବେନି ଏଇ ଗାଁକୁ ବୋଧେ, କିନ୍ତୁ ଆମେ ଯାଉଛୁ ଡେଲିଭରି ପିଲା। ଯେହେତୁ ଶୀତ ଦିନ ପାଖେଇ ପାଖେଇ ଆସିଲାଣି, ସେଥିପାଇଁ ସିଏ ଅନ୍ଧାର ଜଲ୍ଦି ଜଲ୍ଦି ହେଇଯିବ ବୋଲି ଆଶା ଦେଖାଯାଉଛି। ଭାଇ, ଚାକିରି କରିଥିଲେ ଏମିତି ରଜା ଭଳିଆ କୋଉଠି ବସିଥାନ୍ତି? ଏବେ ଯେମିତି ରଜା ଭଳିଆ ବସିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ନ୍ୟୁ ଭ୍ଲଗ ସହିତ ନୂଆ ଲୁକ୍ରେ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ଅଫିସରେ। ମୋର ଯେତେକ ପାର୍ସଲ ଥିଲା ସବୁ ଆଉଟ୍ ସ୍କାନ ବି ସରିଛି। ମୋତେ ଟୋଟାଲ ନୂଆ ପୁରୁଣା ମିଶେଇକି ଆଜି ମିଳିଛି 54ଟା ପାର୍ସଲ। ଏବେ ପାର୍ସଲ ଟିକେ ଲୋଡ଼ କମେଇଲାଣି, ସେଥିପାଇଁ ଆଜି ବି ଟିକେ କମିଯାଇଛି ପାର୍ସଲ। ପାର୍ସଲ ମୁଁ ବର୍ତ୍ତମାନ ଆଉଟ୍ ସ୍କାନ କରି ବସ୍ତାରେ ପ୍ୟାକିଂ କରି ଥୋଇ ଦେଇଛି। ବସ୍ତା ଦେଖନ୍ତୁ, ଏଇଠି ମୋ ବସ୍ତା। ଦୁଇଟା ମାତ୍ର ବଡ଼ ପେଟି ଅଛି, ହର୍ବାଲ ଗୋଟେ ଆଉ ଗୋଟେ ଫ୍ୟାନ୍ ଗୋଟେ ଅଛି। ତ ଏମିତି କିଛି ଅଛି। ଯଦି କୌଣସି ଭାଇମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ ବା ନୂଆ ଦେଖୁଛନ୍ତି ଭିଡ଼ିଓ, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସପୋର୍ଟ ଟିକେ କରିଦେବେ, ଲାଇକ୍ ଟିକେ ଠୋପାଟେ ଟିକେ ଲାଇକ୍ କରିଦେବେ। ତ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ବାହାରି ପଡ଼ିବା ଫିଲ୍ଡକୁ। ଫିଲ୍ଡରେ ଗଲେ ଦେଖା ହେବା, ଘଟଣା ଦୁର୍ଘଟଣା କ'ଣ ଭଲ ମନ୍ଦ ଘଟୁଛି। ଆପଣମାନେ ଦେଖିବା ପାଇଁ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ସ୍କିପ୍ ବି କରନ୍ତୁ ନାହିଁ। ତ ବନ୍ଧୁଗଣ, ଲେଟ୍ କରିବେନି, ଜଲ୍ଦି ଜଲ୍ଦି ଚାଲ ବ୍ୟାଗ୍ ନେଇକି ବାହାରି ପଡ଼ିବା ଫିଲ୍ଡ। ମୋର ସମସ୍ତ ପାର୍ସଲକୁ ମୁଁ ଧରିକି ପଳେଇ ଆସିଲିଣି ଡେଲିଭରି କରିବା ପାଇଁ ଫିଲ୍ଡକୁ। ତ ମୋର ପ୍ରଥମ ପାର୍ସଲ ଅଛି ଆମର ନୟାଗଡ଼ ଗାର୍ଲସ ହାଇସ୍କୁଲ ବ୍ୟାକ୍ ସାଇଡ଼୍ରେ। ଫୋନ୍ ବି କରିଦେଇଛି ସେ ଭାଇଙ୍କୁ, ସେ ତାଙ୍କର ଗୋଟେ ଅଛି 100 ଟଙ୍କାରେ ଗୋଟେ ପାର୍ସଲ, ଫ୍ଲିପକାର୍ଟ ପାର୍ସଲ ଗୋଟେ। ତ ଚାଲ, ଆମେ ତ ମେନ୍ ରୋଡ଼କୁ ବର୍ତ୍ତମାନ ଏଠି ବାହାରି ପଡ଼ିଛେ। ଶୀଘ୍ର ଶୀଘ୍ର ତାଙ୍କୁ ଡେଲିଭରି କରିକି ନେକ୍ସଟ ପାର୍ସଲ ଆମର ଦେବା ପାଇଁ ଶିବାଜୀ ନଗରକୁ ଯିବା। ତ ଆଗ ଚାଲ ଏଇଟା ଦେବା, ପରେ ଶିବାଜୀ ନଗରକୁ ଯିବା।
କଲର କହୁଥିଲି ଠେକା ସବୁ ବଡ଼ ହେବ, ଏଥିରେ କିଛି ନାହିଁ, ଏଇଥିରେ ଟାଇମ୍। ହଁ, ସଫା ସଫାଟା ହେଲା ମୂଲ୍ୟବାନ ଜିନିଷ।
ଭାଇ, ଏବେର ସମୟ ହେଉଛି 10ଟା ହେଇଗଲାଣି, 9ଟା 53 ହେଇଗଲାଣି, 10ଟା ପାଖାପାଖି। ତ ଏବେ ପର୍ଯ୍ୟନ୍ତ ମୁଁ 15ଟା ପାର୍ସଲକୁ ଡେଲିଭରି କରିପାରିଛି। ନେକ୍ସଟ ପାର୍ସଲ ମୋର ଅଛି ଦାସ ଲଜ୍ଠି। ତ ମୁଁ ବର୍ତ୍ତମାନ ସେଇଟା ଆସିକି ପହଞ୍ଚି ଯାଇଛି। ତ ଦେଖିବା କ'ଣ ହେଉଛି। ଆଉ ପାର୍ସଲ ଗୋଟେ ଅଛି। ହଁ, ଗୋଟେ ମିନିଟ୍, ଟିକେ ଲାଇନ୍। ଦାସ ଲଜ୍ ଆମେ ପାର୍ସଲଟା ଦେଇ ସାରିଛେ। ୟା ପରେ ଅଛି ମୋର ନେକ୍ସଟ ଆମ ସିଦ୍ଧେଶ୍ୱରୀ ମନ୍ଦିର ପାଖରେ। ଇଏ ହେଉଛନ୍ତି ମା ସିଦ୍ଧେଶ୍ୱରୀଙ୍କ ମନ୍ଦିରଟା। ତ ୟା ପାଖରେ ଟର୍ନିଂ, ଯେଉଁ ଆଗରେ ଟର୍ନିଂଟା ଦେଖାଯାଉଛି, ଟର୍ନିଂ ପରେ ପରେ ଗୋଟେ ପାର୍ସଲ ଅଛି 150 ଟଙ୍କା ଗୋଟେ ମେସୋ ପାର୍ସଲରେ। ଫୋନ୍ ବି କରିଦେଇଛେ, ସେ ଆସିକି ଠିଆ ହେଇଛନ୍ତି ବୋଲି କହିଲେ। ତ ଚାଲ ଦେଖିବା ସେ ଠିଆ ହେଇଛନ୍ତି ନା ଘରକୁ ଆସିନାହାନ୍ତି ବୋଲିକି। ରାଜା ବଗିଚା ପାର୍ସଲ ଦେଇ ସାରିବା ପରେ ଯେଉଁ ହର୍ବାଲଟା ଥିଲା ଏଇଠି, ତ ସେଇଟା ବି ସକ୍ସେସଫୁଲ୍ ଡେଲିଭରି କରି ବର୍ତ୍ତମାନ ମୁଁ ପଳେଇ ଆସିଲି ମାର୍କେଟକୁ। ମାର୍କେଟ ଭାଇ ପ୍ରବଳ ଗହଳି ହେଇନା, ଟ୍ରାଫିକ୍ ଜାମ୍ ହେଇଥିଲା, ମୁଁ ଭିଡ଼ିଓ କରିପାରିଲିନି। ଟ୍ରାଫିକ୍ ଜବରି ଜାମ୍ ହେଇଥିଲା ଏବେ। ତ ନୟାଗଡ଼ ଭାଇ ଦିନକୁ ଦିନ ଏବେ ବଢ଼ିବାରେ ଲାଗିଛି, କମୁନି ପଛେ। ଦୋକାନ ବଜାର ପ୍ଲସ୍ ଲୋକ ଗହଳି ସବୁ ବଢ଼ିବାରେ ଲାଗିଛି ବର୍ତ୍ତମାନ। ତ ମୁଁ ତ ବର୍ତ୍ତମାନ ମୋର ଏପଟ ସରିଯାଇଛି, ବଜାର ପଟ ପାର୍ସଲ ସବୁ ସରିଯାଇଛି। ମୋର ନେକ୍ସଟ ପାର୍ସଲ ହେଉଛି ୟା ପରେ ଆମର ଖୁଣ୍ଟିଆ ଗଳି। ତ ଚାଲ ଶୀଘ୍ର ଶୀଘ୍ର, ଲେଟ୍ କରିବାନି ଜମା। ଖୁଣ୍ଟିଆ ଗଳିରେ ପହଞ୍ଚିକି ତିନିଟା ପାର୍ସଲ ଅଛି ଖୁଣ୍ଟିଆ ଗଳିରେ, ସେ ତିନିଟା ଆଗ ସକ୍ସେସଫୁଲ୍ ଡେଲିଭରି ମାରିବା। ମାରି ସାରିକି ଆଉ ଗାଁ ଗହଳିକି ଯିବା। ଦେଖିବା ଆଜି ଦିନ ଯାକ କେମିତି କ'ଣ ଭିଡ଼ିଓ କରି ହେଉଛି ନ କରି ହେଉଛି। ଆଜି ବହୁତ ବି ପାର୍ସଲ ନାହିଁ, ସେଇ 50, 55, 60 ଭିତରେ କମ୍ ମିଳିଛି ମୋତେ ଆଜି। ତ ଯେହେତୁ ଅଫର୍ ସରିଲାଣି, ପାର୍ସଲ ବି ଆସିବା ବି ବନ୍ଦ ହେଇଗଲାଣି। କାହିଁକିନା ପ୍ରଥମେ 80, 90, 70, 75 ବୋଲେ ଏବେ 50 ତଳକୁ ଖସିଗଲାଣି, 50 ପାଖାପାଖି। ତ ହଉ, ଯାହା ଆସୁଛି ଆସ, କ'ଣ କରିବା, କାମ ତ କରିବାକୁ ପଡ଼ିବ। 10ଟା ଆସିଲେ କରିବା, 50ଟା ଆସିଲେ କରିବା, 500 ଆସିଲେ ବି କରିବାକୁ ପଡ଼ିବ। ତ ଆଉ ଲେଟ୍ କରିବାନି କି ବହୁତ ଗପିବାନି, ଚାଲ ଶୀଘ୍ର ଶୀଘ୍ର ଦେଇଦେବା। ଭାଇ, ଗାଡ଼ି ମଟର ପ୍ରବଳ ଯିବା ଆସିବା କରୁଛି। ଭାଇ, ବର୍ତ୍ତମାନ ଆମର ଶିବାଜୀ ନଗର ଯେତକ ଥିଲା ପାର୍ସଲ ଚାରିଟା ସରିଗଲାଣି। ବର୍ତ୍ତମାନ ମୁଁ ଆନ୍ନା ଗଳିକି ଯିବି। ଆନ୍ନା ଗଳି ଗୋଟେ ପାର୍ସଲ ଅଛି, ସେଇଟାକୁ ଦେଇ ସାରିଲା ପରେ ନେକ୍ସଟ ପାର୍ସଲ ଅଛି ମୋର ଧର୍ମପଦ ନଗର। ତ ଦୁଇଟା ଅଛି ନୟାଗଡ଼ ଟୋଟାଲ, ଆଉ ସବୁ ସରିଗଲାଣି। ଦୁଇଟାକୁ ଦେଇ ସାରିଲା ପରେ ତାପରେ ନେକ୍ସଟ ଗାଁ ଗଳିକି ମାଡ଼ିବା। ତ ଲେଟ୍ କରିବାନି, ଚାଲ ଆନ୍ନା ଗଳି ଫାଷ୍ଟ ଦେବା, ତାପରେ ଧର୍ମପଦ ନଗର ପ୍ରଥମେ। ଆମର କ୍ୟାସ୍ ନା ଫୋନ୍ ପେ? ବର୍ତ୍ତମାନ ନୟାଗଡ଼ର 25ଟା ଖଣ୍ଡେ ପାର୍ସଲ ଦେଇ ସାରିବା ପରେ ମୁଁ ଆସିକି ପହଞ୍ଚି ଗଲିଣି ଗାଁ ଗହଳି ମାନଙ୍କରେ ଦେବାକୁ। ଆପଣମାନେ ତ ଭଲ ଭାବରେ ଦେଖିପାରୁଥିବେ, ମୁଁ ବି ଭଲ ଭାବରେ ଦେଖିପାରୁଛି। ତ ଡେରି ନ କରିକି ଚାଲ ଗାଁ ମାନଙ୍କରେ ଡେଲିଭରି ଆରମ୍ଭ କରିଦେବା, ସୁରୁ କରିଦେବା, ଚାଲୁ କରିଦେବା।
ଯେତେ ଶୀଘ୍ର ପାରିବା ଖରାରୁ ରକ୍ଷା ପାଇବା ପାଇଁ ଘରକୁ ଯିବା। ତ ଗାଇଜ୍, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ପାର୍ସଲକୁ ଡେଲିଭରି ମାରିକି ପଇସା ଧରିକି ଅଫିସକୁ ଯିବା। ତ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଲେଟ୍ କରିବାନି। ଦେଖ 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 ଦେଖ, ବନ୍ଧରେ ଗୋଟେ ପାର୍ସଲ ଦେଇସାରି ବର୍ତ୍ତମାନ ମୁଁ ଯାଉଛି ନଡ଼ିଆଳି ବଢ଼ିଆ ସାହି, ଅଶ୍ୱତ୍ଥପଡ଼ା, ଅସୁର ଢିପା, ଗବନଳ, ପଦ୍ମାଦେବୀପୁର, ପଲ୍ଲୀ ଶାସନ, ବାଲିବାଡ଼ିଲା। ତ ଗୋଡ଼ କେମିତି କିଛି ଲମ୍ବେଇ ଦେଇଛି ଆଗ ପଟକୁ, ମୁଁ ବି ବସି ପଡ଼ିଛି ଏମିତି କିଛି ପୁରା ଆଉଛି କି ଭାଇ। ଚାକିରି କରିଥିଲେ ଏମିତି ରଜା ଭଳିଆ କୋଉଠି ବସିଥାନ୍ତି? ଏବେ ଯେମିତି ରଜା ଭଳିଆ ବସିଛି। କ'ଣ କରିବା, ଚାକିରି ତ ଭାଗ୍ୟରେ ନାହିଁ, ଆଉ କାମ କରିବାକୁ ପଡ଼ିବ। ହଉ, ଯାହା ହଉ, ଆମେ ଆମ କାମରେ ରଜା। ଯେଉଁ କାମ ହଉଛ, ଆମେ ଆମ କାମରେ ରଜା। ଭାଇ ଦେଖ, ପୁରା ବ୍ୟାଗକୁ ପୁରା ଆଉଜି ଯାଇଛି ଆଉ ପାର୍ସଲ ଉପରେ ପୁରା ଗୋଡ଼ ଥାଇକି ଆଉ ଲମ୍ବେଇ ଦେଇଛି ଗୋଡ଼। ସାଇଡ଼ରେ ଜାଗା ଯେହେତୁ ନାହିଁ, ଗୋଟେ ବଡ଼ ପାର୍ସଲ ଅଛି, ତ ଗୋଡ଼ଟା ଫେର ରଖିବାକୁ ପଡ଼ିବ ନା। ଆଉ ଗୋଡ଼ଟା କୋଉଠି ଥୋଇ ଦେଇକି ଆସିଥାନ୍ତି କି? ଗୋଡ଼ଟା ଏମିତି ହିଁ ରଖିବାକୁ ପଡ଼ିବ। ବ୍ୟାଗ ଉପରେ ପୁରା ଲମ୍ବେଇ ଦେଇକି ଶୋଇ ପଡ଼ିଲା ଭଳିଆ, ଶୋଇଲା ଭଳିଆ ପୁରା ଗାଡ଼ି ଚାଲିଛି, କିଛି ଅସୁବିଧା ନାହିଁ। ତ ଚାଲ, ବହୁତ ଗପିବାନି। ହିଞ୍ଜଳ ଗାଡ଼ିରେ ଗୋଟେ ପାର୍ସଲ ଅଛି, ତାକୁ ଦେବା। ଦେଇ ସାରିଲା ପରେ ନେକ୍ସଟ ପାର୍ସଲ ପାଇଁ ଆମେ ଯିବା ପଲ୍ଲୀ ଶାସନ, ଯେଉଁଟା ଅଛି ଆମର ମାଛିପଡ଼ା ତଳେ। ତାପରେ ଏଇ ଚକଟାଟା ଦେଇ ସାରିଲା ପରେ ଆମେ ଯିବା ଶରଣକୂଳ। ନୂଆ ରୁଟ୍ ଆମକୁ ଆଜି ମିଳିଯାଇଛି, ଶରଣକୂଳ, ନନ୍ଦୀଘର ଫନ୍ଦିଘର ଏମିତି କ'ଣ। ମୁଁ ତାପରକୁ ଯାଇନି ଆଜି, କେବେ ବି ଯାଇନି। ମୋର ଟୋଟାଲ ବାହାଡ଼ ଚଲା ପ୍ଲସ୍ ଗୋଡ଼ିପଡ଼ା ରୁଟ୍ ଥିଲା। ମୋତେ ବାହାଡ଼ ଚଲାଟା କାଟି ଦେଇକି ମୋତେ ଦେଇ ଦେଇଛନ୍ତି ବର୍ତ୍ତମାନ ଶରଣକୂଳ। ଚାଲ ମାଡ଼ି ଯିବା ଆଉ ପାର୍ସଲକୁ ଡେଲିଭରି କରିବା। ଫଟୋ ଉଠେଇଲି, ଫଟୋ ଉଠେଇଦେଲି। ତ ଅଙ୍ଗନବାଡ଼ି ଛୁଟି ହେଲାଣି? ଅଙ୍ଗନବାଡ଼ି ରେ, ଅଙ୍ଗନବାଡ଼ି ପଢୁଛ? ହ୍ୟାଲୋ, ଅଙ୍ଗନବାଡ଼ି ପଢୁଛୁ? କାଇଁ ଦୌଡ଼ୁଛୁ କିରେ? ଦୌଡ଼ୁଛି ଏପଟେ ଗୋଟେ ଦୌଡ଼ୁଛି, ଏପଟେ ଇଏ ଗୋଟେ ଦୌଡ଼ିକି ଆଉଛି। ଏ କାଳୁ, ହ୍ୟାଲୋ ଗାଇସ୍। ତୋର କୋଉ କ୍ଲାସ୍ ଅଙ୍ଗନବାଡ଼ି? ଖାଲି ଦୌଡ଼ି ଦୌଡ଼ି ଆଉଛି, ବେକାର କାଇଁ ହାଲିଆ ହେଇକି ଆଉଛି କିରେ ସୋନା କାଳୁ? ଏବେ ଆସିକି 11ଟା 123 ହେଇଗଲାଣି। ବର୍ତ୍ତମାନ ମୁଁ ଦେଇଛି ମାତ୍ର 23ଟା ପାର୍ସଲ। କ'ଣ କରିବି, ଲେଟ୍ ତ ହେଉଛି। ଆଉ ଉପରେ ବାକି ତ କାଢ଼ିକି ରଖିଦେଇଛି। ଚାଲ, ସେପଟେ ପଦ୍ମାଦେବୀପୁର ସଇଲା, ଅଶ୍ୱତ୍ଥପଡ଼ାରେ ଦୁଇଟା ଆସି ଦେଇଦେବା। ଦେଇଦେଇ ପୁଣା ବାହାରିବା ଷୋଲପଟା ଛକରେ। ଷୋଲପଟା ଛକରୁ ଯିବା ଶରଣକୂଳ, ଏପଟେ ଦେବା ବାକି ଦେବା। ଯେତେବେଳେ ନନ୍ଦୀଘର ଫନ୍ଦିଘର ଅଛି, ଏପଟେ ଦେଇଦେଇକି ଆସିବା। ଆଉ ଚାଲ ଚାଲ ଜଲ୍ଦି। ଭାଇ, ଗୋଟେ ବୁଲେଟ୍ କେବେ ଚଢ଼ିବେ? ବୁଲେଟ୍ ନେଇକି ଯାଉଛନ୍ତି ଲୋକ, ମୋ ଦେହ ଆଡ଼ୁ କ'ଣ ହେଇଯାଉଛି। କେବେ ବୁଲେଟ୍ ଚଢ଼ିବି କେଜାଣି? ଭଗବାନ କେବେ ଆଶୀର୍ବାଦ କରି। ପ୍ରଭୁ କୋଉଠି ଅଛ, ଦେଖାଦିଅ, ପୁଳେ ଟଙ୍କା ଦେଇଦିଅ, ବୁଲେଟ୍ ଗୋଟେ ଆଣିବାକୁ ଇଚ୍ଛା ଅଛି। ହଉ ଦେଖିବା, ଛାଡ଼, ଲେଟ୍ କରିବା, ଚାଲ ପାର୍ସଲ ଦେବା, ଆମ କାମରେ ଆମେ ମନ ଧ୍ୟାନ ଦେବା। ବୁଲେଟ୍ ତ ପଛେ ଆସିବ, ଦେଖିବା କ'ଣ ହେଉଛି।
ଆଇଡି ହଲମାର୍କ ସୁନା ଗହଣା ଉପରେ ଗଢ଼ା ମଜୁରୀ ଗ୍ରାମ ପ୍ରତି ମାତ୍ର 49 ଟଙ୍କା। 750 HUID hallmark ସୁନା ଗହଣା ଉପରେ।
ସେ କଲାଣି କର।
ହଁ, ଦେଇଦେଲେ ବୋଲିକି ନା। ଭାଇ, ପ୍ରବଳ ଜୋରେ ଖରା ହଉଛି। ମୁହଁ ଫୁହଁ ଭିଡ଼ି ଦେଲି, ଭିଡ଼ି ଦେଇଥିଲି, କାଢ଼ିଦେଲି ସବୁ, ଟିକେ ଭଲ ଲାଗିବ ବୋଲି। ଦେଖିଲା ଆସିକି ପ୍ରବଳ ଜୋରେ ଖରା, କଷ ଖରା। ଆଜି ହିଟ୍ ହେଇକି ହିଟ୍, ପିଲାମାନେ ସବୁ ଜଗୁଛନ୍ତି। ଓହୋ, ଛାଡ଼, ତାହେଲେ ଆମେ ପାର୍ସଲ ଦେଇଦେବା। ବେଗୁନାରେ ଗୋଟେ ଅଛି, ଚିନରାରେ ଗୋଟେ ଅଛି। ତ ଚାଲ, ଏଠି ଆଗ ଡେଲିଭରି ମାରିବା, ମାରି ସାରି ତାପରେ କଥା ହେବା। କ'ଣ ଦେଖ, ଭାଇମାନେ ଜଗୁଛନ୍ତି ଏଇଠି ବାଟ। ତ ଚାଲ, ଭାଇମାନେ ତ ଜଗା ଜଗି କରୁଛନ୍ତି, ଆମେ ତ ପଇସା ଦେଇ ଦେଇଥିଲେ, ଏଠି ଆମକୁ କିଛି କହିଲେନି, ଛାଡ଼ିଦେଲେ। ତ ଚାଲ, ଆମେ ଆଗ ବାକି ଦେବା ପାର୍ସଲ ଦେବା, ଦେଇଦେବା, ଦେଇ ସାରିକି ପରେ କଥା ହେବା। ବର୍ତ୍ତମାନ ମୁଁ ଘରକୁ ଏବେ ପଳେଇ ଆସିଲିଣି। ଯୋଉଟା ଖାଇଦେବି, କାହିଁକିନା ବାହାରେ ଭାଇ ପ୍ରବଳ ଜୋରେ ଖରା ହେଉଛି, ସେଥିପାଇଁ ଟିକେ ଘରେ ଟିକେ ଖାଇଦେବି ବୋଲି ଭାବିଲି। ତ ଆସିକି ଭାତ ଗୋଟେ ବି ଖାଇସାରିଛି, ବସିଥିଲି। ବୋଉ ଗୋଟେ ଜିନିଷ ଆଣିକି ଦେଲା, ଆପଣମାନଙ୍କୁ ଦେଖାଉଛି। ଦେଖ, ଏଇଟା କ'ଣ ଟିକେ ଜାଣିଛ ଯଦି କହିପାରିବ, ନ ଜାଣିଛ ତ ମୁଁ କହିଦେଉଛି। ଏଇଟା ଆମର ମୁଢ଼ି, ଆମର ଚିନି ଶିରା। ଚିନି ଶିରା, ଚିନି ପକା ହେଲା କଡ଼େଇରେ, ପାଣି ପକା ହେଲା, ତାରେ ମୁଢ଼ି ପକେଇ ତାକୁ ଘଣ୍ଟା ହେଲା। ଘଣ୍ଟା ହେଇକି ତାକୁ ଗୋଟେ ଏଇ ଟାଇପ୍ର କରାହେଲା। ତ ଏଇଟା ଖାଇକି ବସିଥିଲି, ଭାତ ଯୋଡ଼ିଏ ବୋଉ ଆଣିକି ଦେଲା, କହିଲା ଖା।
ନାହିଁ କରିଥିଲି, ଯଦି ଗୋଟେ ଖାଇଲି, ମସ୍ତ ଲାଗୁନି। ଯଦି ଆପଣ କରିକି ଖାଇବେ ବୋଲି ଭାବୁଛନ୍ତି, କଡ଼େଇରେ ଚିନି ପକାଇଦେବେ, ପାଣି ପକାଇଦେବେ, ଟିକେ ଫେଣ୍ଟା ଫେଣ୍ଟି କରିସାରିଲା ପରେ, ଚିନି ତ ଭିଜି ସାରିଲା ପରେ ମୁଢ଼ି ସେଥିରେ ଟିକେ ପକାଇଦେବେ, ପକେଇକି ଘାଣ୍ଟି ଦେବେ। ଘାଣ୍ଟି ସାରି ତାକୁ ଏମିତି ଆଡ଼ୁ ଗୋଟେ ସେକ୍ କରିଦେବେ ଗୋଲେଇ ଗୋଲେଇ। ଖାଇବେ ଭାଇ, ମସ୍ତ ଲାଗୁଛି। ନଡ଼ିଆ ପଡ଼ିଛି ଏଠି, କୁହଲା ଏଠି ଭଲ ଲାଗୁଛି। ଆଉ ଲେଟ୍ କରିବାନି, ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇ ସାରିକି ବାହାରି ପଡ଼ିବା ଆଉ କର୍ମକ୍ଷେତ୍ରକୁ। ଆଉ ଟୋଟାଲ୍ 20ଟା ଖଣ୍ଡେ ପାର୍ସଲ ଅଛି, ଦେଇଦେବା। କିନ୍ତୁ ଖରା ଲାଗି ମୁଁ ଟିକେ ଘରକୁ ପଳେଇ ଆସିଲି। ତ ଚାଲ ରେଷ୍ଟ ନେଇଯିବା, ତାପରେ ଫିଲ୍ଡକି ବାହାରିବା। ଭାଇ, ଏବେର ସମୟ ଅନ୍ଧାର ଯାଇ ଆଲୁଅ ହେଲାଣି, ମଜାକ ଥିଲା। ଏବେ ସମୟ ହେଲାଣି ଆସିକି 3ଟା 10-15 ପାଖାପାଖି ହେଇଗଲାଣି। ତ ମୁଁ ଏବେ ଘରୁ ଆସିଲି ରେଷ୍ଟ ନେଇସାରିବା ପରେ, ଅଧଘଣ୍ଟେ ଖଣ୍ଡେ ରେଷ୍ଟ ନେଲି। ନେଇସାରିବା ପରେ ଘରୁ ଆସିଲି। ତ ଚାଲ ଯିବା ଭାରି, ପାର୍ସଲ ଡେଲିଭରି କରିଦେବା। ଆଉ ବହୁତ ସମୟରେ ଲେଟ୍ ହେଲେ ବି ଭଲ ନୁହଁ, କାହିଁକିନା ଅନ୍ଧାର ହେଇଯିବ ଜଲ୍ଦି। ଯେହେତୁ ଶୀତ ଦିନ ପାଖେଇ ପାଖେଇ ଆସିଲାଣି, ସେଥିପାଇଁ ସିଏ ଅନ୍ଧାର ଜଲ୍ଦି ଜଲ୍ଦି ହେଇଯିବ ବୋଲି ଆଶା ଦେଖାଯାଉଛି। ଆଶା ଦେଖାଯାଉଛି ନୁହଁ, ସତ ଏଇଟା। ଆଶା କ'ଣ ଦେଖାଯାଉଛି? ଗାମୁଛା ଗୋଟେ ଘୋଡ଼ି ହେଇଯାଇଛି। ଭାଇ, ଗାଉଁଲି ପିଲା, ଟେନସନ୍ ନାହିଁ। ଆମେ କୋଉ ସହରୀ ବାବୁ ଭାଇ, ବାବୁ ଭାଇ ଲୋକ ନୁହଁ ଯେ ଜୋତା ବୁଟ୍ ସୁଟ୍ ପିନ୍ଧିକି ଆସିବୁ। ଯେ ହାଫ୍ ପ୍ୟାଣ୍ଟରେ ବି ଭିଡ଼ିଓ ହବ, ଟେନସନ୍ ନାହିଁ। ତ ଛାଡ଼, ବହୁତ କଥା ହେବାନି, ବହୁତ କଥା ହେଲେ ଭଲ ନୁହଁ। ତାହେଲେ ଶୀଘ୍ର ଶୀଘ୍ର ଡେଲିଭରି କରିଦେବା। ଆଡ଼ଚରରେ ଗୋଟେ ଅଛି, ହରିପୁରରେ ଗୋଟେ ଅଛି। ତାପରେ ଯିବା ଆମେ ଶରଣକୁଳକୁ ଯିବା, ପରେ ଲେଟ୍ ହେଇଯିବ ମୋତେ ନହେଲେ। ଶରଣକୁଳ ଗୋଟେ ବହୁତ ନାହିଁ, ପାଞ୍ଚଟା ପାର୍ସଲ ଅଛି, ଦେଇଦେବା ତଥାପି। ଚାଲ ଦେଇଦେବା ଶୀଘ୍ର ଶୀଘ୍ର, ତାପରେ କଥା ହେବା। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ଖଦ ଖଦେଡ଼ିଆ ରାସ୍ତାରେ, ଯୋଉଟାକି ରାସ୍ତା ନାହିଁ, ଶଳା ଜମା ବି ଯିବେନି ଏଇ ଗାଁକୁ ବୋଧେ। କିନ୍ତୁ ଆମେ ଯାଉଛୁ ଡେଲିଭରି ପିଲା, ଡେଲିଭରି କରିବା ପାଇଁ। କ'ଣ କରିବା, ନିହାତି ଦରକାର ପରା ଡେଲିଭରି। ତ କ'ଣ କରିବା, ଏଇଟା କୁରଡଙ୍ଗକୁ ରାସ୍ତା, ଗୋଡ଼ିପଡ଼ା ପାଖରେ ଯେଉଁ କୁରଡଙ୍ଗ ଅଛି, ସେଟା କୁରଡଙ୍ଗ ରାସ୍ତା। ତ ଭାଇ, ରାସ୍ତାର ଅବସ୍ଥା କହିଲେ ନ ସରେ, ଶୋଚନୀୟ ଅବସ୍ଥା। ଏଇ ରାସ୍ତାଟା କରିବା ଭାଇ, ମୁଁ 3 ବର୍ଷ କାଳ ଏଇ ରାସ୍ତା ଏମିତି ଦେଖୁଛି। କେମିତି ଲୋକ ଚଳୁଛନ୍ତି କେଜାଣି ଏଇପଟେ। ଛାଡ଼, ଏଇଟା ଭାଇମାନେ ଯଦି କୁରଡଙ୍ଗରୁ ଦେଖୁଥିବେ, ତାଙ୍କୁ ଟିକେ ହଟ୍ ଲାଗିବ। ଭାଇ, କ୍ଷମା କରିଦେବ, ତମ ରାସ୍ତା ତ ସେୟା, ମୋର କ'ଣ ଭୁଲ? ମୁଁ ତ ସତ କଥା କହିଲି। କିଛି ସମୟ ଆସିବା ପରେ ଭଲ ରାସ୍ତା ଟିକେ ପଡ଼ିଲା। ଏଠି ନୂଆ ହେଇଛି ତ ସେଥିପାଇଁ ଭଲ ଅଛି। ଆଉ କେତେ ଦିନ ଗଲା ପରେ ଏଇଟା ବି ଖୋଳି ହେଇଯିବ। ଯାହା ତ ରୋଡ଼ ହେଇଛି, ଛାଡ଼। ହଉ ଛାଡ଼, ଆମର କ'ଣ ମିଳୁଛି ରୋଡ଼ରେ? ଆମେ ତ ଗାଡ଼ି ଚଲେଇବା ଲୋକ, ଗାଡ଼ି ଚଲେଇବା, ସେ ଢିମା ହଉ, ପଥର ହଉ କି ଖାଲ ହଉ କି ଢିପ ହଉ। ତ ଟିମିସର ହରିପୁର ତ ପାର୍ସଲ ସରିଗଲା। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି କୁରଡଙ୍ଗରେ। କୁରଡଙ୍ଗରେ ଅଛି ଦୁଇଟା ପାର୍ସଲ, ଫୋନ୍ ବି କରିଦେଇଛି, ସେ ଅଛନ୍ତି ରେଡ଼ି ହେଇକି। ମୁଁ ତ ମାସ୍କ ଫାସ୍କ ପୁରା ଟୋଟାଲ ଖୋଲା ଖୋଲି ଉପରେ ଅଛି। ଆଉ ଆଜିର ଲୁକ୍ଟା କିଛି ଏମିତି ଅଛି। ଆଉ ଡେରି ନ କରିକି ଯିବା ହାରି। ଆ ପରେ ଆଙ୍ଗିସିଂ ଯିବା। ଆଙ୍ଗିସିଂରୁ ଆମର ଦୁସୁଆଁ ଗୋଟେ ଦେବା। ଦୁସୁଆଁ ପରେ ଶିଖରପୁର, ଯେଉଁଟା ଶରଣକୁଳ କହୁଥିଲି ଆପଣଙ୍କୁ। ଆଉ ଗୋଟେ ମଜା କଥା, ଶରଣକୁଳରେ ଜଣଙ୍କର ଦୁଇଟା ଥିଲା, ସିଏ ଅଛନ୍ତି ଶିଖରପୁରରେ। ମୁଁ ବର୍ତ୍ତମାନ ଫୋନ୍ କରିଥିଲି, ତ ସେ ଶିଖରପୁରରେ ନେଇଯିବ, ମୋତେ ଆଉ ଶରଣକୁଳ ଯିବାକୁ ପଡ଼ିବନି। କିନ୍ତୁ ଶିଖରପୁର ଯେମିତି ହେଲେ ଯିବାକୁ ପଡ଼ିବ। ତ ଶିଖରପୁରରେ ତିନିଟା ଅଛି, ତିନିଟା ସାହିରେ, ଜେନା ସାହି, ତାରିଣୀ ସାହି, ଏମିତି କ'ଣ ତିନିଟା ସାହିରେ ଅଛି। ଆଉ ଲେଟ୍ କରିବାନି, ଚାଲ ଏଇ ଦୁଇଟା କୁରଡଙ୍ଗରେ ଡେଲିଭରି କରିକି ଶିଖରପୁର ଶରଣକୁଳ ଯିବା ହାରି। ଶରଣକୁଳ ତ ଯିବାନି, ଶିଖରପୁରରେ ରହିଯିବା। ଆଉ ଆଙ୍ଗିସିଂ ଦୁସୁଆଁ ଦେଇଦେବା। ଆଗ ଏଇ ଦୁଇଟା ଆଗ ଚାଲ ଆଗ ଦେବା। ଏବେ ବର୍ତ୍ତମାନ ମାନେ ଏବେ ସାଥୀ ହାତୀ ମୁଁ ଯେଉଁ ବଡ଼ ପାର୍ସଲ ସକାଳେ ଧରିକି ଆସିନଥିଲି, ଯେଉଁଟା ହଇରାଣ କରିଥିଲା ମୋତେ ସକାଳୁ, କ'ଣ ଜାଣିପାରୁନ କଲେ, ଏଇଠି ଥୁଆ ହେଇଛି ଦେଖୁନ। ଏଇଠି ଦେଖ, ଏଇ ଯେଉଁ ଗଡ଼ୁଟା, ଏଇଟା ସକାଳୁ ହଇରାଣ କରୁଛି, ମୋ ଗୋଡ଼ ଥୋଇପାରୁନି, ମୋ ଗୋଡ଼ ପୀଡ଼ା କରିସାରିଲେ, ପେଣ୍ଡାରା ମୋର ପୀଡ଼ା ହେଇଗଲାଣି। ସେଇଟା ବର୍ତ୍ତମାନ ଏବେ ଡେଲିଭରି ହେବ। ଏଇଟା ଅଛି ତାଙ୍କର 2601 ଟଙ୍କା ବୋଧେ। 1 ଟଙ୍କା ଦେବେ କି ନାହିଁ ସନ୍ଦେହ ଲାଗୁଛି। 2600 ଟଙ୍କା ନିହାତି ଦେବେ ହେଲା। ତ ଏଇଟା ଚାଲ ଡେଲିଭରି କରିବା। ଆଉ ପାଟି କେହି କରିବନି, ଚୁପଚାପ ରହିବ। ଏଇଟାକୁ ଆମେ ଡେଲିଭରି କଲା ଟାଇମ୍ରେ ଟିକେ ହାଲକେଇ କ୍ୟାମେରା କରିଦେବା, ଦେଖିବା। କାହିଁକିନା ଆଜି ପ୍ରାୟତଃ କଷ୍ଟମରଙ୍କର କ୍ୟାମେରା ହେଇପାରିନି, ଯେହେତୁ ଖରା, ତାପରେ ସପୋର୍ଟ ଟିକେ ଅଧିକ ହେଲେ ଟିକେ ଭଲ ଲାଗନ୍ତା ବୋଧେ। ସପୋର୍ଟ ଯେହେତୁ ଟିକେ ବହୁତ ନାହିଁ, ମନଟା ଟିକେ ଛିଡ଼ି ଛିଡ଼ି ଯାଉଛି, ସେଇଥିପାଇଁ ଟିକେ ଅଠା ମାରିବା କଥା। ଆଉ ତ ଚାଲ ଦେଖିବା, ଏଟା ଡେଲିଭରି କଲା ପରେ ଟିକେ କ୍ୟାମେରା ଟିକେ କରିକି ଦେଖିବା ଆପଣମାନଙ୍କୁ। ଆଉ ତମର
ଆସୁ ଆସୁ, ସେ ଆଇଲେ କଥାବାର୍ତ୍ତା କେମିତି ହବ।
ବର୍ତ୍ତମାନ ସେଇ ପାର୍ସଲ ସକ୍ସେସଫୁଲି ଡେଲିଭରି ସରିଗଲା।
ଦେଇକି ଆସିଲି ହେରି ସେଇ ଗାଁରେ। ଭିଡ଼ିଓ ବି କ୍ଲିପ୍ ଗୋଟେ ଛୋଟ କ୍ଲିପ୍ ପକେଇଛି, ଆପଣମାନେ ତ ଦେଖିଲେ। ଆଉ ଗୋଟେ କଥାଟେ ଭାଇ, ମାନେ ମୋତେ ମାନେ ଯେତିକି ମାନେ ଭଲ କହିବାକୁ ଖରାପ ଲାଗୁଛି, ସେତିକି ମାନେ ରାଗ ବି ଲାଗୁଛି। କ'ଣ ଦେଖ ଭାଇ, ଗୋଟେ କଥାଟା କହିବି, ଜଣେ ଯଦି ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଛି ନା, ଗୋଡ଼ ଭିଡ଼ିବାକୁ ବହୁତ ଲୋକ ଅଛନ୍ତି। ଗୋଡ଼ ମାନେ ବାହାର ଲୋକ ଭିଡ଼ନ୍ତିନି, ନିଜ ଲୋକ ହିଁ ଭିଡ଼ନ୍ତି, ନିଜ ସାଙ୍ଗସାଥି ଭିଡ଼ନ୍ତି, ନିଜ ଗାଁ ଲୋକ ହିଁ ଭିଡ଼ନ୍ତି। ଏଇଟା ସତ କଥା ଭାଇ। ଯେଉଁମାନେ ଦେଖୁଥିବେ ଯଦି ଖରାପ ଭାବିବା କଥା ଭାବନ୍ତୁ ଅଛି, କିନ୍ତୁ ଯେଉଁଟା ସତ କଥା ମୁଁ ସେଇଟା ହିଁ ସତ କଥା କହୁଛି ଆପଣମାନଙ୍କୁ। କେବଳ ନିଜ ଗାଁ ଲୋକ, ସାଙ୍ଗସାଥି ଆଉ ଯେଉଁମାନେ ମାନେ ନିଜର ହେଇଥାନ୍ତି, ସେମାନେ ହିଁ ଗୋଡ଼ ଭିଡ଼ନ୍ତି। ଅଲଗା ଲୋକ କେହି ଗୋଡ଼ ଭିଡ଼ନ୍ତି, ବାହାର ଲୋକ ଗୋଡ଼ ଭିଡ଼ନ୍ତିନି। ମୋ କଥା ମୁଁ କହୁଛି, ଆମ ଗାଁ ଲୋକ ହିଁ ମୋତେ ମନେକର ଗୋଟେ ସିମ୍ପଲ୍ ମାନେ ଇଏ ଦେଉଛି, ମାନେ ଗାଁ ଲୋକ ହିଁ ଗୋଡ଼ ଭିଡ଼ିବେ କି ନହେଲେ ସାଙ୍ଗସାଥି ଗୋଡ଼ ଭିଡ଼ିବେ, ଅଲଗା ବାହାର ଲୋକ ସେମିତି ବି ଗୋଡ଼ ଭିଡ଼ନ୍ତିନି। ମୋର ବୋଲି ନୁହଁ, ସବୁର ଯେଉଁମାନେ ବି ଉପରକୁ ଯାଇଛନ୍ତି। ମୋ କଥା ତ କ'ଣ କହନି, ମୁଁ ତ ଛୋଟ କ୍ରିଏଟର ଗୋଟେ। ଯେଉଁମାନେ ବଡ଼ ବଡ଼ କ୍ରିଏଟର ତାଙ୍କ ସେମାନେ ବି ଆଜି ପର୍ଯ୍ୟନ୍ତ କହିଛନ୍ତି ସବୁ କଥାରେ ଗୋଡ଼ ଭିଡ଼ନ୍ତି ନିଜ ସମ୍ପର୍କୀୟ, ନିଜ ଲୋକ। ଆଉ ଅଲଗା ଲୋକ, ବାହାର ଲୋକ ସପୋର୍ଟ କରନ୍ତି, କିନ୍ତୁ ଗୋଡ଼ ଭିଡ଼ନ୍ତିନି। ତା ଗୋଟେ କଥା କହିବି, ସମସ୍ତଙ୍କର ସପୋର୍ଟର ଥାଆନ୍ତି ଆଉ ଗୋଡ଼ ଭିଡ଼ା ପାଟି ଥାଆନ୍ତି ନିହାତି। ଭାଇ, କାହା କଥାକୁ ଖାତିର ନ କରିକି ଆମ କାମ ଆମେ କରିବା। କାହା କଥାକୁ ବାଳ ଖାତିର କରିବାର ନାହିଁ। କେହି ଟଙ୍କାଟେ ଦେଇକି ପୋଷିବାର ନାହିଁ କି ଆମକୁ କେହି ଟଙ୍କାଟେ ପୋଷୁନାହାନ୍ତି ଦେଇକି ଯେ ଶଳା କିଏ କହିବ ବୋଲି। ଶଳା ଯିଏ କହିବ ତାର ସେ ଭକ ଭକ ପଛପଟେ ହଉଥିବ, କିନ୍ତୁ ଆଗ ପଟେ ଆସିକି କହିଗଲା ଭଳିଆ ସାହସ କାହାର ନାହିଁ। ମୋ କଥା ମୁଁ କହୁଛି, ଶଳା ଯାହା ବି ଯିଏ ଭକ ଭକ ହଉଛି, ସେ ପଛରେ ଭକ ଭକ ହବ, ଆଗରେ କହିପାରିବନି। ଆଉ ତମେ ଶଳା ଯେତିକି ଭାବୁନ, ଯେତିକି ଶାନ୍ତ ସରଳ ତମେ ଭାବୁଛ, ମୁଁ ସେତିକି ଶାନ୍ତ ସରଳ ନୁହଁ ବେ। ତମଠୁ ତମେ ଦୁଇ, ତମ ମୁଣ୍ଡ ଦୁଇରେ ଚାଲିଲା ଆସି ମୋ ମୁଣ୍ଡ ଶଳା ଛଅରେ ଚାଲୁଛି। ହେଲେ ଏତିକି ମନେ ରଖିଥ। ଯେଉଁମାନେ କୁକୁର ଭଳିଆ, ଚୋର ଭଳିଆ ଭିଡ଼ିଓ ଦେଖୁଛ, ଯେଉଁମାନେ ସପୋର୍ଟ କରୁଛ ଭାଇ, ତାଙ୍କ ପାଇଁ ଏଇନା ନୁହଁ। ଯେଉଁମାନେ ଗୋଡ଼ ଭିଡ଼ିବାକୁ ଚେଷ୍ଟା କରୁଛ, ତମମାନଙ୍କ ପାଇଁ କହିଦେଉଛି, ତମେ ଯେତିକି ଭାବୁଛ ମୁଁ ଶାନ୍ତ ସରଳ, ମୁଁ ସେତିକି ଶାନ୍ତ ସରଳ ନୁହଁ। ତମେ ଦୁଇ ହେଲେ ମୁଁ ଛଅ, ମାନେ ତମେ ଟିକିଏ ହେଲେ ମୁଁ ସାଢ଼େ, ଯାହା ବି ଅର୍ଥ ହେଲା। ତମକୁ କହିଦେଉଛି, ତମେ ଯେତେ ଚେଷ୍ଟା କଲେ ବି ମୋର କିଛି ବାଳ ଉଖାଡ଼ି ପାରିବନି, କିଛି ବଙ୍କା କରିପାରିବନି। ଏମିତି ଚୋର ଭଳିଆ ଖାଲି ଭିଡ଼ିଓ ଦେଖିବ, ଗୋଡ଼ ଭିଡ଼ିବ, ତା ଭିତରେ କିଛି ନାହିଁ। ଯେଉଁମାନେ କହୁଥିବେ ଗୋଡ଼ ଭିଡ଼ୁଥିବେ, ସେମାନେ ଜାଣିପାରୁଥିବେ ଠିକ୍ ଭାବରେ ହେଲା ମୁଁ କାହାକୁ କହୁଛି କ'ଣ ନାହିଁ ବୋଲିକି। ତମେ ବାଳ କିଛି ବଙ୍କା କରିପାରିବନି। ମୁଁ ଏବେ କହୁଛି, କାନିରେ ଗଣ୍ଠି ପକେଇକି କହୁଛି, ତମେ ଶଳା ଯେତେ ବି ମୋ ପଛରେ ଲାଗିଲେ ମୋର କେଉଁ ବାଳୁଟା ଏଇ ଶଳା ବଙ୍କା କରିପାରିବନି। ଏତିକି ତମକୁ କହୁଛି ଶଳାମାନଙ୍କୁ, ଶଳାଙ୍କୁ ହେଲା। ଆଉ କ'ଣ କହିବି ତମକୁ, ଛାଡ଼, ଏଇଟା ମୋର କହିବା କଥା ନା। ଆଉ ଏତିକି ମନେ ରଖିଥାଅ, ତମେ ଯେତିକି ଭାବୁଛ ମୁଁ ଶାନ୍ତ ସରଳ, ମୁଁ ସେତିକି ଶାନ୍ତ ସରଳ ନୁହଁ। ମୁଁ ମାନେ ବହୁତ ଅଲଗା ହେଲା, ତମକୁ କହିଦେଉଛି। ଆଉ ଗୋଡ଼ ଭିଡ଼ିବାକୁ ଚେଷ୍ଟା କରୁଛ, ଲାଗି ବଡ଼ ଗୋଡ଼ ଭିଡ଼ରେ, ଟେନସନ୍ ନାହିଁ। ତମେ ଯେ ଶଳା ଯେତେ ଗୋଡ଼ ଭିଡ଼ିବ, ମୁଁ ଏତେ ଆମ୍ପି କାମ୍ପି ହେଇକି ଉପରକୁ ଉପରକୁ ଯିବି। ତମେ କିଛି ବାଳ ମୋର ବଙ୍କା କରିପାରିବନି। ଖାଲି ହେଇତି ବକ ବକ ପଛରେ, ମୋ ଆଗରେ ଆସିକି କହିବାକୁ ତମର ସାହସ ନାହିଁ। ଖାଲି ପଛପଟେ ଭକ ଭକ, ଏୟା କରିଦେବୁ, ହେୟା ତାଡ଼ିଦେବୁ, ଏୟା କରିଦେବୁ, ସେୟା କରିଦେବୁ ବୋଲି। କିଛି କିଛି ତାଡ଼ି ପାରିବନି ବାଳ ମୋର। ତମେ ନିଜେ ଭାବ, ଏବେ ପର୍ଯ୍ୟନ୍ତ କେତେ ଲାଗିଲଣି ମୋ ପଛରେ, କ'ଣଟେ ବାଳ ମୋର ବଙ୍କା କରିଦିଅ? କିଛି ବଙ୍କା କରିବା ନା। ଶଳା ଓଲଟା ମୁଁ 60 କିଲୋରୁ 75 କିଲୋ ବର୍ତ୍ତମାନ ହେଲେଣି। ମାନେ କମିବା କଥା, କିନ୍ତୁ ଓଲଟା ବଢ଼ୁଛି। ତମେ କ'ଣ ବାଳ ମୋର ବଙ୍କା କରିଦିଅ? କିଛି ବଙ୍କା କରିପାରିବନି କି କରିପାରିବନି କି କରିପାରିବନି ଭବିଷ୍ୟତରେ, କହିଦେଉଛି ତମକୁ ହେଲା। ଖାଲି କୁକୁର ଭଳିଆ ଗୋଡ଼ ଭିଡ଼ିବ, ଆକୁ ତାକୁ କହିବ, ଏରା କରିବ, ନହେଲେ ଆଉ କିଛି ବାଳ ବଙ୍କା କରିପାରିବନି। ଛାଡ଼, କ'ଣ ମିଳୁଛି, କ'ଣ କରିବା ଭାଇ? ଯେଉଁଟା କହିଦେଲି ସେଇଟା ସେତିକି ମାନେ କଷ୍ଟ ଲାଗିଲା ବୋଲି କହିଲି ଭାଇ। ସେ କିଏ ସିନା ସପୋର୍ଟ କରେ କାହାକୁ, କିଏ ଉପରକୁ ଟିକେ ଯାଉ ବୋଲିକି, କିନ୍ତୁ ଲୋକ ଅଛନ୍ତି ଗୋଡ଼ ଭିଡ଼ିବାକୁ। ତ ତାଙ୍କମାନଙ୍କ ପାଇଁ ଏଇଟା ଥିଲା। ତ ଅଲଗା ଲୋକମାନେ କିଛି ଦେହକୁ ନେବେନି, ଅଲଗା ଲୋକମାନେ ଦୟାକରି ଦେହକୁ ନେବେନି। ଯଦି କାହାକୁ କଷ୍ଟ ଲାଗିଥାଏ, ମୋତେ କ୍ଷମା କରିଦେବେ। କହିବାକୁ ମୁଁ ବାଧ୍ୟ ହେଲି, କାହିଁକିନା ଏତିକି କଷ୍ଟ ହିଁ ମୋତେ ହେଇଛି। ତ ଛାଡ଼, ଯିଏ ଦେଖୁଥିବ ତ ସିଏ ଜାଣିପାରୁଥିବ, ଆଉ କ'ଣ କହିବି। ଆଉ ଚାଲ, ନେକ୍ସଟ ପାର୍ସଲ ଆମେ ଦେବା, ଶରଣକୁଳ ଯିବା, ଆମର ଶିଖରପୁର ହକା ଦେବା। ଆଉ ପାର୍ସଲ ଏତିକି ମାତ୍ର ଅଛି, ଆଉ ଲେଟ୍ କଲେ କିଛି ଲାଭ ନାହିଁ, ଅନ୍ଧାରିଆ ହେଇଗଲାଣି। ତାକୁ ଚାଲ ଯିବା, ସିଆଡ଼େ ଦେଇଦେବା, ତାପରେ କଥା ହେବା। ବର୍ତ୍ତମାନ ସରିଗଲା ଆମର ଆଙ୍ଗି ସିଙ୍ଗି ଧୁସୁଆ ପାର୍ସଲ ଦିଆ। ଆଉ ମୁଁ ବର୍ତ୍ତମାନ ଯାଉଛି ଆମର ଶିଖରପୁର ଯିବି। ଶିଖରପୁରରୁ ଶରଣକୁଳ ଯିବାର ଥିଲା। ଶରଣକୁଳ ତ ଯିବିନି, କିନ୍ତୁ ଶିଖରପୁର ପର୍ଯ୍ୟନ୍ତ ଯିବି। ତ ଦେଖିବା କ'ଣ ହେଉଛି ଆଗକୁ। ଭିଡ଼ିଓର ପ୍ରଥମରୁ ଶେଷ ଯାଏଁ ତ ଆପଣ ଦେଖିଲେଣି ଏବେ ପର୍ଯ୍ୟନ୍ତ, ଆଉ ଟିକେ ନାକୁ ଦେଖିଦିଅନ୍ତୁ କ'ଣ ହେଉଛି କ'ଣ ନାହିଁ, ଦେଖିବା। ଫାଇନାଲି, ଫାଇନାଲି, ଫାଇନାଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଅଫିସରେ। ଆଜି ବେଶ ସମୟ ହେଲାଣି 5ଟା 40 ହେଲାଣି। ଆମର କାଲି ପାଇଁ ପାର୍ସଲ ଆସିଲାଣି ହେରି। ତ ଦେଖନ୍ତୁ, କାଲି ପାଇଁ କେତେ ପାର୍ସଲ ଦେଖନ୍ତୁ, ପ୍ରବଳ ପାର୍ସଲ। କେତେ ଲୋଡ଼? କେତେ? 700। ତ କାଲି ପାଇଁ 700 ଲୋଡ଼ ଅଛି। ଏଥିରୁ ମୋ ଭାଗ 40ଟା ପଡ଼ିବ, ମୁଁ ଜାଣିଛି ଭଲ ଭାବରେ। ଆଉ ମୁଁ ରହିବି କିଛି ଲାଭ ନାହିଁ, ମୁଁ ତ ଜାଣିଛି ମୁଁ ପଡ଼ିବନି ମୋ ଭାଗ। ତ ଆଉ ଲେଟ୍ କରିବାନି, ପିକଅପ୍ ଗୋଟେ ଅଛି, ପିକଅପ୍ ଅପଡେଟ୍ କରିବା। ଆଉ ଜଣେ ଭାଇ ପାର୍ସଲ ଗୋଟେ ନେବେ, ତ ଚାଲ ତାଙ୍କୁ ଆଗ ପାର୍ସଲ ଦେଇ ଦେଇକି ଆସିବା ହାରି। ଦେଇ ଦେଇକି ବଜାରରେ ସେ ନେବେ ବୋଲି କହିଛନ୍ତି, ତ ସେ ବଜାରରେ ଠିଆ ହେଇଛନ୍ତି ଯେହେତୁ ଲେଟ୍ ହେଇଯିବ ମୋତେ। ଚାଲ ତାଙ୍କୁ ଆଗ ପାର୍ସଲ ଦେଇ ଦେଇକି ପଳେଇ ଆସିବା। ଆସିଲା ପରେ ପିକଅପ୍ଟା ଅପଡେଟ୍ କରିବା। ଅପଡେଟ୍ କରିସାରିଲା ପରେ ଘରକୁ ଯିବା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଯଦି କୌଣସି ଭାଇ ଭଉଣୀମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ? ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।